24 ବର୍ଷର ସରକାର ପୂର୍ବରୁ କେବେ ଆସିକିରି ଏଇଠି ରାଜରାସ୍ତାରେ ଯେତେବେଳେ ଏ ସରକାର ପୂର୍ବରୁ ଏମଏଲଏ ଥିଲେ, ନିଶ୍ଚିତ ଭାବରେ ସିଏ କହିଥିଲେ ଯେ କର୍ଣ୍ଣାଟକରେ ଯଦି ରେଗୁଲାର ହେଇପାରୁଛି, ମହାରାଷ୍ଟ୍ରରେ ଯଦି ରେଗୁଲାର ହେଇପାରୁଛି, ଯଦି ମଧ୍ୟପ୍ରଦେଶରେ ରେଗୁଲାର ହେଉଛି, ତାହେଲେ ଓଡ଼ିଶାରେ କାହିଁ ରେଗୁଲାର ହେବନି? ଆମେ ଯେତେବେଳେ ସରକାରକୁ ଆସିବୁ, ଏ ଘୃଣ୍ୟ ପ୍ରଥା, ଏ କଳା ପ୍ରଥାକୁ ଉଚ୍ଛେଦ କରିବୁ ଏବଂ ଏ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ପୂର୍ବରୁ କହିଥିଲେ। ମୋ ନାଁ ସଂଗ୍ରାମ କୁମାର ସ୍ୱାଇଁ। ମୁଁ ଏବେ ଅଳ୍ପ ଦିନ ହେଲା କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଭାବରେ ନିଯୁକ୍ତି ହେଇଛି। କିନ୍ତୁ ପୂର୍ବରୁ ଯେତେବେଳେ ଆମର ଏଇଟା ନିଯୁକ୍ତି ହେଇନଥିଲା, ପୂର୍ବ ସରକାର, ଏ ସରକାର ଯେତେବେଳେ ପୂର୍ବରୁ ଏମଏଲଏ ଥିଲେ, ସେ ବାରମ୍ବାର ବିଧାନସଭାରେ ଯେତେବେଳେ ଷ୍ଟ୍ରାଇକ୍ ହେଇଛି, ବାରମ୍ବାର ବିଧାନସଭାକୁ ଆସନ୍ତି, କିଭଳି ଭାବରେ ଆମକୁ ନିଯୁକ୍ତି ରେଗୁଲାର ଭାବରେ ଦିଆଯିବ ସେଥିପାଇଁ ସବୁବେଳେ ବିରୋଧୀ ଭାବରେ ସିଏ କ'ଣ କରନ୍ତି ନା ପୂର୍ବ ସରକାରଙ୍କୁ ସବୁବେଳେ ବିରୋଧ କରନ୍ତି। କିନ୍ତୁ ବର୍ତ୍ତମାନ ସିଏ ସରକାରରେ ଅଛନ୍ତି। ବର୍ତ୍ତମାନ ସେ ଚାହିଁଲେ ଆମକୁ ରେଗୁଲାର କରିପାରିବେ। 6 ବର୍ଷର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ଆମକୁ ସେ ରେଗୁଲାର ଭାବରେ ଅନ୍ୟ ଗ୍ରୁପ୍ ସି ଏମ୍ପ୍ଲୟିମାନଙ୍କ ଭଳି ଦରମା ସମାନ ଭାବରେ ସମାନ ଦରମା ଦେଇପାରିବେ। କିନ୍ତୁ ଦୁଃଖର କଥା, ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ମଧ୍ୟ ସେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ଆଜି ଏଇଠି ସରକାରଙ୍କୁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସମସ୍ତଙ୍କର ଡିମାଣ୍ଡ ଯେଉଁ ରହିଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ରେଗୁଲାର ଚାକିରିରେ ଗଣନା କରିବା ଏବଂ ଆମ ସମସ୍ତଙ୍କୁ ଆମ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଗ୍ରୁପ୍ ସି ହିସାବରେ ଦରମା ଦେବା, ଅର୍ଥାତ୍ କେନ୍ଦ୍ରୀୟ ହାରରେ ଗ୍ରୁପ୍ ସି ଯେତିକି ଦରମା ପାଇବା କଥା ସେତିକି ଦରମା ଯଦି ମିଳେ ଆମକୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର 100% ଦେବା ପାଇଁ ଚେଷ୍ଟା କରିବୁ ଏବଂ ଗୁଣାତ୍ମକ ଶିକ୍ଷା ସହିତ ଆମର ଶିକ୍ଷା ବିଭାଗର ପ୍ରତ୍ୟେକଟି ଶିକ୍ଷା ବିଭାଗକୁ ଆହୁରି ନିଶ୍ଚିତ ଭାବରେ ବହୁତ ଆଗକୁ ନେଇପାରିବୁ। ତେଣୁ ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିବା ଅତ୍ୟନ୍ତ ଜରୁରୀ। ତେଣୁ ଏତିକି ମୁଁ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିବି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ। ଆଜି ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି ଭିଡ଼ ଏଇଠି ରହିଛି, ପୁରା ଜୋରରେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସରକାର ଏ ପ୍ରତି ଦୃଷ୍ଟିଗୋଚର କରିବେ ଏବଂ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମୋର ଆଶା। 24 ବର୍ଷର ସରକାର ପୂର୍ବରୁ କେବେ ଆସିକିରି ଏଇଠି ରାଜରାସ୍ତାରେ ଯେତେବେଳେ ଏ ସରକାର ପୂର୍ବରୁ ଏମଏଲଏ ଥିଲେ, ନିଶ୍ଚିତ ଭାବରେ ସିଏ କହିଥିଲେ ଯେ କର୍ଣ୍ଣାଟକରେ ଯଦି ରେଗୁଲାର ହେଇପାରୁଛି, ମହାରାଷ୍ଟ୍ରରେ ଯଦି ରେଗୁଲାର ହେଇପାରୁଛି, ଯଦି ମଧ୍ୟପ୍ରଦେଶରେ ରେଗୁଲାର ହେଉଛି, ତାହେଲେ ଓଡ଼ିଶାରେ କାହିଁ ରେଗୁଲାର ହେବନି? ଆମେ ଯେତେବେଳେ ସରକାରକୁ ଆସିବୁ, ଏ ଘୃଣ୍ୟ ପ୍ରଥା, ଏ କଳା ପ୍ରଥାକୁ ଉଚ୍ଛେଦ କରିବୁ ଏବଂ ଏ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ପୂର୍ବରୁ କହିଥିଲେ। ଏବେ କୌଣସି ଅସୁବିଧା ନାହିଁ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରୀୟ ହାରରୁ ମଧ୍ୟ ପଇସା ଆସୁଛି ଏବଂ ଏଠି ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଯଦି ସେ ଚାହିଁବେ, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିପାରିବେ। କାହିଁକିନା ଡବଲ ଇଞ୍ଜିନ୍ ସରକାର ପୂର୍ବରୁ କହିଥିଲେ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, କିନ୍ତୁ ଏପର୍ଯ୍ୟନ୍ତ ସେ କଥା ରଖିନାହାନ୍ତି। ଆମେ ଚିନ୍ତା କରୁଛୁ, ପରବର୍ତ୍ତୀ ଅବସ୍ଥାରେ ସେ ନିଶ୍ଚିତ ଭାବରେ ଆମ ବାର୍ତ୍ତା ଶୁଣିବେ। ନିଶ୍ଚିତ ଭାବରେ କଥା ସେ ଦେଇଥିଲେ ପୂର୍ବରୁ। ଆମେ ଯେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା, ସେତେବେଳେ ମଧ୍ୟ ଆମେ ଚିତ୍କାର କରିଥିଲୁ "We want regular" ଧ୍ୱନିରେ। ସେତେବେଳେ ସେ ମଧ୍ୟ ସ୍ତବ୍ଧ ହେଇଯାଇଥିଲେ। ସେ ଚିତ୍କାର ଶୁଣି କହିଥିଲେ, ପରବର୍ତ୍ତୀ ସମୟରେ ହାତ ଦେଖେଇକିରି ଆମକୁ ଏମିତି କହିଥିଲେ ଯେ ପରବର୍ତ୍ତୀ ସମୟରେ ଆମେ ତୁମ କଥା ଚିନ୍ତା କରିବୁ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିନ୍ତା ନ କରିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମେ ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଠିକ୍ ଭାବରେ ପଦକ୍ଷେପ ନେବେ ଏବଂ ଆମର ଡିମାଣ୍ଡକୁ ଫୁଲଫିଲ୍ କରିବେ। जिंदगी गिरवी रख कर भी, जिंदगी गिरवी रख कर भी ना चुका पाएंगे हम जिसका कर्जा, माँ ही नहीं भगवान के बराबर गुरु का भी है उतना ही महान दर्जा। भगवान को भी भगवान बनने के लिए, भगवान को भी भगवान बनने के लिए गुरु का ज्ञान काम आया था। माँ ने तो उंगली पकड़कर चलना सिखाया था, पर चलना कहाँ है ये गुरु ने दिखाया था। ତେଣୁ ଯେତେ ବି ବଡ଼ ପଦପଦବୀରେ ରୁହନ୍ତୁ ନା କାହିଁକି, ତେଣୁ ଶିକ୍ଷକ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ବେସିକାଲି ପ୍ରାଥମିକ ଶିକ୍ଷକ, କାହିଁକି ନା ସେମାନେ ହିଁ ମୂଳଦୁଆ ସ୍ଥାପନ କରିଥାନ୍ତି। ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କୌଣସି ପାଠ ନ ପଢ଼ାଇବେ, ତେବେ ହାଇସ୍କୁଲ ଶିକ୍ଷକ କୌଣସି ମେରୁଦଣ୍ଡ ପରିବର୍ତ୍ତନ କରିପାରିବେ ନାହିଁ, ଶିକ୍ଷା କ୍ଷେତ୍ରକୁ କେବେ ବି ଆଗକୁ ନେଇପାରିବେ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବି, ଆମର ଏଇ ଡିମାଣ୍ଡ ଯେଉଁ ରହିଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ରେଗୁଲାର କରିବା ପାଇଁ, ସେ କଥା ଶୀଘ୍ର ଶୁଣିବେ ଏବଂ ଆମ ଦାବି ପୂରଣ କରିବେ। Thank you very much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।